ଆଜିର ଆଲୋଚ୍ୟ ବିଷୟ ମହାଲକ୍ଷ୍ମୀଙ୍କର ସ୍ୱରୂପ ଓ ତାଙ୍କର ପ୍ରିୟଜନ। ଓମ୍ ମହାଲକ୍ଷ୍ମୀ ଦେବୈ ନମଃ। ପ୍ରାୟତଃ ଅଧିକାଂଶ ମହାଲକ୍ଷ୍ମୀ କୃପା କହିଲେ ଟଙ୍କା ପଇସା, ଧନ ସମ୍ପତ୍ତି, ଦାମୀ ଦାମୀ ବସ୍ତୁକୁ ବୁଝନ୍ତି। ଯେଉଁମାନଙ୍କ ପାଖରେ ପ୍ରଚୁର ଧନ ସମ୍ପତ୍ତି ଅଛି, ସେମାନେ ଭାବନ୍ତି ମହାଲକ୍ଷ୍ମୀ ତାଙ୍କ ଉପରେ କୃପା କରିଛନ୍ତି। ଯଦି ଅର୍ଥ ସମାଗମ ହେଉଛି, ତେବେ ଲକ୍ଷ୍ମୀଙ୍କର କୃପା ହୋଇଛି। ଲକ୍ଷ୍ମୀ ହେଉଛନ୍ତି ବିଷ୍ଣୁଙ୍କ ଘରଣୀ। ଯେଉଁ ବ୍ୟକ୍ତିଙ୍କୁ ଲକ୍ଷ୍ମୀ ନାରାୟଣ କୃପା କରନ୍ତି, ତାହାର କୌଣସିଥିରେ ଅଭାବ ରହେ ନାହିଁ। ଈଶ୍ୱରଙ୍କ କୃପା ପାଇବା ପାଇଁ ସମସ୍ତେ ଚାତକ ପରି ଚାହିଁ ରହିଥାନ୍ତି, କିନ୍ତୁ ତାଙ୍କର କୃପା କେବଳ ତାଙ୍କର ଭକ୍ତମାନଙ୍କ ଉପରେ ବର୍ଷା ହୁଏ। କାୟ ମନୋବାକ୍ୟରେ ଯେ ମହତ, ତାଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଥାଏ। ଯେଉଁମାନେ କର୍ମୀ, ସତ୍କର୍ମ କରନ୍ତି, ଲକ୍ଷ୍ମୀ ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି। ଗୃହର ଗୃହିଣୀଙ୍କୁ ଗୃହଲକ୍ଷ୍ମୀ କୁହାଯାଏ। ଗୃହଲକ୍ଷ୍ମୀ ଓ ଛୋଟ ଛୋଟ ବାଳକ ବାଳିକାମାନଙ୍କୁ ସମ୍ମାନ ଓ ସ୍ନେହ କଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଗୁରୁ ଓ ଗୁରୁଜନଙ୍କୁ ଭକ୍ତି କଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଭୂମି ହେଉଛି ସମ୍ପତ୍ତି, ଲକ୍ଷ୍ମୀଙ୍କ ସ୍ୱରୂପ। ଧାନ୍ୟଲକ୍ଷ୍ମୀ କୃଷିକର୍ମରେ ଥାନ୍ତି। ଅଳସୁଆ ନ ହୋଇ କୃଷି କାର୍ଯ୍ୟ କଲେ ଲକ୍ଷ୍ମୀ ସନ୍ତୋଷ ହୁଅନ୍ତି। ଏଥିପାଇଁ ମାର୍ଗଶିର ମାସରେ ଧାନ୍ୟଲକ୍ଷ୍ମୀଙ୍କୁ ପୂଜା କରାଯାଏ। ପରିଷ୍କାର ପରିଚ୍ଛନ୍ନତା, ସାଜସଜ୍ଜାରେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ସୌନ୍ଦର୍ଯ୍ୟ ମଧ୍ୟରେ ଲକ୍ଷ୍ମୀ ବାସ କରନ୍ତି। ଏଥିରେ ମନରେ ସନ୍ତୋଷ ଆସେ। ସଦାଚାର ଓ ସଦ୍ବିଚାରରେ ଲକ୍ଷ୍ମୀ ଥାଆନ୍ତି। ଯେଉଁ ପୁରୁଷ ଓ ନାରୀଠାରେ ଏସବୁ ଥାଏ, ଲକ୍ଷ୍ମୀଙ୍କର କୃପା ତାଙ୍କ ଉପରେ ରହେ। ଠିକ୍ ଭାବରେ ନିଜର ବିହିତ କର୍ତ୍ତବ୍ୟ ସମ୍ପାଦନ କଲେ ଲକ୍ଷ୍ମୀଙ୍କର କୃପା ମିଳେ। ପ୍ରତି ପଜିଟିଭ୍ ଚିନ୍ତାଧାରା ଲକ୍ଷ୍ମୀଙ୍କ ନିବାସ ସ୍ଥାନ। ଯେଉଁ ବ୍ୟକ୍ତିଠାରେ ପଜିଟିଭନେସ୍ ଅଧିକ ଥାଏ, ଲକ୍ଷ୍ମୀ ତାଙ୍କ ପାଖରେ ରୁହନ୍ତି। ଶାସ୍ତ୍ରରେ ଉଲ୍ଲେଖ ଅଛି, ଉଦ୍ୟୋଗୀ ପୁରୁଷଙ୍କୁ ଲକ୍ଷ୍ମୀ ମିଳେ। ସତ୍କର୍ମରେ ଉଦ୍ୟମ କଲେ ଲକ୍ଷ୍ମୀ ପ୍ରସନ୍ନ ହେବେ। ମିତବ୍ୟୟୀମାନଙ୍କୁ ଲକ୍ଷ୍ମୀ ଶ୍ରଦ୍ଧା କରନ୍ତି ଓ କୃପା କରନ୍ତି। ଧନ ଅର୍ଜନର ଗତି ତିନୋଟି ଉପାୟରେ ହୋଇଥାଏ। ଅର୍ଜନ କରିଥିବା ଧନ ନିଜ ବ୍ୟବହାରରେ ଲାଗେ, ପରର କଲ୍ୟାଣ ପାଇଁ ଦାନ ଧର୍ମରେ ବ୍ୟୟ ହୁଏ। ଏହି ଦୁଇଟି କାର୍ଯ୍ୟରେ ଧନ ଉପଯୋଗ ନହେଲେ ଏହାର ତୃତୀୟ ଗତି ନାଶ ବା ବିନଷ୍ଟ ଆଡ଼କୁ ଯାଏ। ଅର୍ଥାତ୍ ଚୋର ଭୟ, ଅଗ୍ନିଭୟ ଓ ରୋଗ ଭୟ ଇତ୍ୟାଦି ଅସତ ଉପାୟରେ ବିନଷ୍ଟ ହୁଏ। ଧନବାନ ବ୍ୟକ୍ତି ଧନ ପାଇଁ ଗର୍ବ ଅହଙ୍କାର କଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇ ଧନ ଅପହରଣ କରି ନିଅନ୍ତି। ଆପଣମାନଙ୍କ ପାଖରେ ପ୍ରଚୁର ଧନ ସମ୍ପତ୍ତି, ଅନେକ ଦାମୀ ଦାମୀ ନିର୍ଜୀବ ବସ୍ତୁ ନଥାଇପାରେ, କିନ୍ତୁ ମା ଅନ୍ନପୂର୍ଣ୍ଣା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ମନରେ, ପରିବାର ମଧ୍ୟରେ ସନ୍ତୋଷ ନିଶ୍ଚୟ ରହିବ। ମାଙ୍କ କୃପାରୁ ସୁସ୍ଥ ଓ ନିରୋଗ ଜୀବନ ବିତାଇବେ। ଡାକ୍ତରଙ୍କ ପାଖକୁ ଯାଇ ଅଯଥାରେ ଅର୍ଥଶ୍ରାଦ୍ଧ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଶାନ୍ତ ସରଳ ଜୀବନଯାପନରେ ଲକ୍ଷ୍ମୀଙ୍କର କୃପା ରହିଥାଏ। ତାଙ୍କରି କୃପା ବଳରେ ଆୟୁ, ଯଶ ଓ ବିଭବ ପ୍ରାପ୍ତ ହୁଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି ଆଶା କରେ ଭଲ ଲାଗିଥିବ। ଏହାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।